ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା, ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହେଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହେଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଲା ପରେ ସେ ମାଧ୍ୟମକୁ ମଜବୁର କରାହେଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା କରିଥିଲେ, ମମିତା ମେହେରକୁ ହତ୍ୟା କରାଗଲା ଏବଂ ଗୋବିନ୍ଦ ସାହୁ ସେ କଥାରେ ସାମିଲ ଥିଲେ ବୋଲି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ଯେଉଁମାନେ ସାମିଲ ଥିଲେ, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ଉଠେଇଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆମେ ଉଠେଇଥିଲୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଆମେ ଉଠେଇଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଏଠି ଯିଏ ନରମ ପଡ଼ିଲା, ଯିଏ ତା ଉପରେ ଗରମ ପଡ଼ିଲା ଭଳି କଥା ହେଇଛି। ଆଜି ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା, ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ। ଆଜି ଆମେ ଆଉ ଏକ ଘଟଣା, ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗର ଘଟଣା ଘଟିଛି। ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷାରେ ରହିଲୁ, ପୁଣି ଗୋଟେ ଏଇଭଳି ଆସିବ ଘଟଣା ଯେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଆତ୍ମହତ୍ୟା କଲେ। କାରଣ ମଜବୁର କରାହେଉଛି ଏଠି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଯିଏ ଯାହାର ସାହାଯ୍ୟ ନେଉଛନ୍ତି, ଯାହା ପାଖରେ ତଥ୍ୟ ଅଛି, ତାକୁ ମାରିଦେଲେ ସବୁ କିଛି ପୋଛି ହୋଇଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ।